କେଭିଙ୍କ ମାଲିକାନାରେ ବବିଙ୍କ ରଙ୍ଗଶାଳା। ବବିଙ୍କୁ କେଭି ଦେଇଦେଲେ କ୍ଲିନ୍ ଚିଟ୍। ବବିଙ୍କ ଦେହରେ ହାତ ଦେବାକୁ ମୋହନଙ୍କର କାତ ପାଉନି କି? ପବନା ସରକାର ପାଇଁ ଲୋକ ହେଲେଣି ନିରାଶ। ରାଜ୍ୟରେ ଚାଲିଛି ଲିଭ୍ ଇନ୍ ସରକାର। ବବିଙ୍କ ରଙ୍ଗମହଲରେ ଚୂନ ଲଗେଇଲେ କେଭି। ପବନ କରି ରହିଗଲେ ପବନା ସରକାର। ଛାତି ଫୁଲେଇ ବୁଲିଲେ ବବି। ବବିଙ୍କୁ ଡରିଗଲେ ମୋହନ। ମୋହନଙ୍କ ଡଙ୍କ ମୋଡ଼ିଦେଲେ ବବି। ରାଜ୍ୟରେ ବିଜେପି ସରକାର ଗଢ଼ିବାର 3 ମାସ ବିତି ସାରିଥିବା ବେଳେ ସବୁ କାମରେ ବିଫଳ ହୋଇଛି ନୂଆ ସରକାର, ଏମିତି ଏବେ ଲୋକେ ଚର୍ଚ୍ଚା କଲେଣି। ଶୂନ୍ୟ ସହିଷ୍ଣୁତା ନୀତି ଆପଣାଇ ଦୁର୍ନୀତିର ମୂଳପୋଛ କରିବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି କରୁଛି ଓଲଟା କାମ। ସରକାର ଗଢ଼ିବା ପରେ କେବଳ କଥାରେ କଥାରେ ରହିଛି ବିଜେପିର କାର୍ଯ୍ୟାନୁଷ୍ଠାନ। ନିଜ ମୁହଁରେ ଦୁର୍ନୀତି ହୋଇଥିବା କଥା କହିବା ପରେ ତାକୁ ଭୁଲି ଯାଉଛନ୍ତି ମୋହନ ବାବୁ। ବିଜେଡି ନେତାଙ୍କ ଦୁର୍ନୀତିକୁ ଧୋଇଧାଇ ରଙ୍ଗ ବୋଳି ନବୀନ ବାବୁଙ୍କ ନେତାଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ମୋହନ। ଏବେ ପର୍ଯ୍ୟନ୍ତ କୌଣସି ବଡ଼ ମାମଲାର ତଦନ୍ତ ହେଲା ନାହିଁ କି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଲା ନାହିଁ। ରାଜଧାନୀ ଛାତି ଉପରେ ବବିଙ୍କ ସରକାରୀ ବାସଭବନ କଥା କୁହନ୍ତୁ କି ଯାଜପୁର ଡଙ୍କାରୀ ପାହାଡ଼ ଅବା କୁସୁମା ବଙ୍ଗଳା କେଳେଙ୍କାରୀ କଥା କୁହନ୍ତୁ, ସବୁ ଘଟଣାର ସତ୍ୟତା ବାହାର କରିବାରେ ବିଜେପି ସରକାର ବିଫଳ ହୋଇଛି। କେବଳ ବିଫଳ ହୋଇନାହିଁ, ବବିଙ୍କ ଦୋଷ ଲୁଚାଇବା ପାଇଁ ଭଲ ବ୍ୟବସ୍ଥା ମଧ୍ୟ କରୁଛି। ବବିଙ୍କ ଯେଉଁ ସରକାରୀ ବାସଭବନ ପାଇଁ ରାଜ୍ୟ ରାଜନୀତି ଦୋହଲି ଯାଇଥିଲା, ନବୀନ ବାବୁଙ୍କ ଧଳା କୁର୍ତ୍ତାରେ ଦୁର୍ନୀତିର କଳା ଛିଟା ପଡ଼ିଥିଲା, ସେହି ଦୁର୍ନୀତିଯୁକ୍ତ କଳା ବଙ୍ଗଳା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ମିଳିବା ପରେ ମୋହନଙ୍କ ପାରିବା ପଣିଆକୁ ନେଇ ସନ୍ଦେହ କଲେଣି ଲୋକେ। ବବିଙ୍କ ରଙ୍ଗଶାଳାକୁ କେଭି ଚୂନ ମାରି ସଫା କରି କ୍ଲିନ୍ ଚିଟ୍ ଦେଇଦେଲେ ବୋଲି ଲୋକେ କହୁଛନ୍ତି। ଏବେ ନବୀନ ବାବୁଙ୍କ ପ୍ରତି ଭୟ ହେଉ କିମ୍ବା ବବିଙ୍କ ଦେହରେ ହାତ ମାରିଲେ ବିଜେପି ସରକାର ଭାଙ୍ଗିବା ଡରରେ ହେଉ, କାର୍ଯ୍ୟାନୁଷ୍ଠାନ ପାଇଁ ମୋହନ ସରକାର ପଛଘୁଞ୍ଚା ଦେଉଥିବା କଥା ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟରେ ବିଜେପି ବିଜେଡି ସଲାସୁତୁରା ସରକାର ଚାଲିଥିବାରୁ କୌଣସି ବିଜେଡି ନେତାଙ୍କ ବିରୁଦ୍ଧରେ ମୋହନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ବିଜେପି ସରକାର ଗଢ଼ିବା ପଛରେ ବବି ପାଣ୍ଡିଆନଙ୍କ ବଡ଼ ହାତ ରହିଥିବାରୁ ତାଙ୍କୁ ମୋହନଙ୍କ ସହ ରାଜ୍ୟ ନେତୃତ୍ୱ ଡରୁଥିବା ଚର୍ଚ୍ଚା ହେଉଛି। ଯଦି ବବିଙ୍କ ବିରୁଦ୍ଧରେ ମୋହନ ଯାଆନ୍ତି, ତେବେ ସେ ମଧ୍ୟ ଆଗକୁ ବିଜେପି ସରକାରକୁ ପାନେ ଦେବେ ବୋଲି ଚର୍ଚ୍ଚା ହେଉଛି। ବିଜେପି ସରକାରର କାର୍ଯ୍ୟକଳାପ ଦେଖି ଲୋକେ ଏହାକୁ ପବନା ସରକାର ବୋଲି କହିଲେଣି। ଖାଲି ସେତିକି ନୁହେଁ, ହାତୀ ପରି ବିଜେପିର ଦୁଇଟି ଦାନ୍ତ ବୋଲି ଲୋକେ କହିଛନ୍ତି। ତେବେ ବିଜେପିର ଏହି ଅପାରଗତା ପାଇଁ ମୋହନ ସରକାର ନିଜର ଲୋକପ୍ରିୟତା ନଷ୍ଟ କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗକୁ ଆଉ କ'ଣ କ'ଣ ଘୋଡ଼ାଉଛି ବିଜେପି। Bureau report, Kartavya news.